ଖେଳ ଖେଳିବାରେ କଂଗ୍ରେସ କେବେ ହେଲେ ପଛେଇନି। ଠିକ ସମୟରେ ଖେଳାଯିବ। ଏ ଖେଳ ଭଲକିରି ହେବ। ଖେଳ ତ ଖେଳ, ଇଏ ବିଉଟିଫୁଲ୍ ଖେଳ। ପାର୍ଲାମେଣ୍ଟରେ ଯେତେବେଳେ ମଣିପୁରରେ ଯେତେବେଳେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଯେତେବେଳେ ରେପ୍ ଆଣ୍ଡ ମର୍ଡର କରି ଲଙ୍ଗଳା କରି ବୁଲେଇଲେ, ବିଭିନ୍ନ ପ୍ରକାର ଅତ୍ୟାଚାର କଲେ, ପ୍ରତ୍ୟେକ ଦିନ 2 ଜଣ, 5 ଜଣ, 10 ଜଣ ଲୋକ ମର୍ଡର କଲେ, ସେତିକିବେଳେ ରାହୁଲ ଗାନ୍ଧୀ ଆମ ଗୋଟେ ନୋ କନଫିଡେନ୍ସ ଅଣାଯାଇଥିଲା କଂଗ୍ରେସ ଦଳ ତରଫରୁ। ସେତିକିବେଳେ ପିନାକୀ ମିଶ୍ର ସିଏ ପାର୍ଲାମେଣ୍ଟରେ ଖୋଲାଖୋଲି ସପୋର୍ଟ କରିଥିଲେ ବିଜେପିକୁ ଏବଂ କହିଥିଲେ ମୋଦି ଓଡ଼ିଶା ପାଇଁ ଯାହା କରୁଛନ୍ତି ଭାରତ ଦେଶରେ କୌଣସି ପ୍ରଧାନମନ୍ତ୍ରୀ ଏତିକି କରିନାହାନ୍ତି, ଏକଥା ବି ଉଲ୍ଲେଖ କରିଥିଲେ। ସେଥିପାଇଁ ଜଣା ପଡୁଥିଲା ଯେ ଏମାନଙ୍କର ପ୍ରେମ ବହୁତ ବଢ଼ିଯାଇଛି, ମିଶ୍ରଣ ବହୁତ ହେଇଯାଇଛି, ଖାଲି ଏମାନେ ଲୋକ ଦେଖେଇବାକୁ ଓଆଲା ହେଉଥିଲେ। ବର୍ତ୍ତମାନ ସେମାନେ ଖୋଲାଖୋଲି ପ୍ରେମ କରିବାର କିଛି ଅସୁବିଧା ନାହିଁ, ବାହାଘରରେ କିଛି ଅସୁବିଧା ହେଇନି। ଆମକୁ କୌଣସି ପ୍ରକାର ଥ୍ରେଟ୍ ନାହିଁ, ଆମେ ଥ୍ରେଟ୍କୁ ଡରିବା ଲୋକ ବି ନାହିଁ, କୌଣସି ପ୍ରକାର କଂଗ୍ରେସ ଦଳକୁ ଥ୍ରେଟ୍ ନାହିଁ। ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ବିଜେପି ଦଳ ଏଇଟା ମିଶିଛନ୍ତି ବୋଲିକିରି ସମସ୍ତେ ଜାଣିସାରିଲେଣି। ଯେତେବେଳେ ଆମର ଯିଏ ରେଳବାଇ ମନ୍ତ୍ରୀ ଅଛନ୍ତି ବୈଷ୍ଣବ ବାବୁ, ତାଙ୍କୁ ରାଜ୍ୟସଭାକୁ ପଠେଇଥିଲେ ଆଗେ 5 ବର୍ଷ 6 ବର୍ଷ ତଳେ, ବର୍ତ୍ତମାନ ବି ତାଙ୍କୁ ରାଜ୍ୟସଭାକୁ ପଠେଇଛନ୍ତି। ଏଇଟା ବିଜେପିର ବାଧ୍ୟବାଧକତା ରହିଛି, ବିଜୁ ଜନତା ଦଳର ବି ବାଧ୍ୟବାଧକତା ରହିଛି। ବିଜେପି କି ଏମପି ଅଧିକ ଦରକାର ସରକାର କରିବା ପାଇଁ, ଆଉ ବିଜେଡି କି ଏ ଯେଉଁ ଦୁର୍ନୀତି କି ରୋକିବା ପାଇଁ, ଯେଉଁ ଦୁର୍ନୀତି ହେଇଛି ତାକୁ ତଦନ୍ତ କେମିତି ନ ହଉ ସିବିଆଇ ଡର, ବିଜେଡି କି ସିବିଆଇ ଇଡି ଡର ହେଲା, ଯାହାଦ୍ୱାରା କି ତାଙ୍କର ସରକାର ଅଛି ଉପରେ, ଆଙ୍କ ସରକାର ତଳେ। ଆଙ୍କୁ ଡର ହେଲା ଜିଏସଟି ଇନକମ୍ ଟ୍ୟାକ୍ସ, ତାଙ୍କୁ ଡର ହେଲା ସିବିଆଇ ଇଡି ଡର ହେଲା। ଉଭୟ ଯାଦୁଆ କାରୁଆ ମିଶିଲେ କ'ଣ ଅସୁବିଧା ହେଲା? ଜୟପୁର ନିର୍ବାଚନରେ କୌଣସି ଅସୁବିଧା ନାହିଁ, କୋରାପୁଟ ଜିଲ୍ଲାରେ କୌଣସି ଅସୁବିଧା ନାହିଁ, ଆରାମରେ ଜିତିବେ। ଆମ ଏମପି ଜିତିବେ ଦୁଇଟି ଯାକ, 90 90 ସରକାର ଗଢ଼ିବ। ମୁଁ ତ ଆଗରୁ କହିଥିଲି 9ରୁ 99 କଥା କହିଛି ମୁଁ, ମେଣ୍ଟ ହେଲେ 9ରୁ 99। ଆଉ ଆମର ଜିଲ୍ଲାରେ ଦୁଇଟା ଯାକ ନବରଙ୍ଗପୁର ଏବଂ କୋରାପୁଟ ଦୁଇଟା ଯାକ ସାଂସଦ ଜିତିବେ, ଏଟା ଖୋଲା ଜଣା ପଡ଼ିଯାଉଛି।